ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। ବିଶାଳ ର୍ୟାଲି କରି ନାମାଙ୍କନ ଭରିବେ ଜୟ। ଆଉ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା ହେଉ ହେଉ କୋମନାରେ ବିଜେଡିକୁ ବଡ଼ ଝଟକା ଦେଇଛି ବିଜେପି। ରାଜ୍ୟ ସଭାପତି କରିଛନ୍ତି ବଡ଼ ମିଶ୍ରଣ ପର୍ବ, ଯେଉଁଥିରେ ବ୍ଲକର ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, 18 ଜଣ ସରପଞ୍ଚ, 9 ଜଣ ସମିତି ସଭ୍ୟଙ୍କ ସହ ଅନେକ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଦଳରେ ସାମିଲ ହୋଇଛନ୍ତି। ଆଉ ଆସନ୍ତାକାଲି ବି ନୂଆପଡ଼ା ଗସ୍ତରେ ଯାଇ ଗୋତମା ପଡ଼ିଆରେ ବଡ଼ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ନୂଆପଡ଼ା ବ୍ଲକର ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ 3000 କର୍ମୀ ବିଜେଡି ଏବଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବେ। ଟିକେଟ୍ ପାଇବା ପରେ ଜୟ ଢୋଲକିଆ କହିଛନ୍ତି, ସମସ୍ତ ବରିଷ୍ଠ ନେତାଙ୍କୁ ନେଇ ସାଙ୍ଗରେ ଲଢ଼ିବେ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବେ। ଆଉ ଟିକେଟ୍ ପାଇବା ପୂର୍ବରୁ ବସନ୍ତ ପଣ୍ଡାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ସହ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଜୟ।
ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି।
100% ଭାରତୀୟ ଜନତା ପାର୍ଟି ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଏବଂ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ।
ତେବେ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ 18 ତାରିଖରେ ଭରିବ ନାମାଙ୍କନ ପତ୍ର। ଆଉ ତାପରେ ଘମାଘୋଟ ହେବ ପ୍ରଚାର ମଇଦାନ।
ଆଜି ଶୁଭଲଗ୍ନ ଥିଲା। ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁଁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ କର୍ମୀ, ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।